Hello friends, good afternoon. ଦେଖନ୍ତୁ, ଏବେ ଆମର ରୋଷେଇ ଚାଲିଛି। ଏଠି ରୋଷେଇ କରୁଛନ୍ତି ଆମର ଆରିଆ। ହାଇ କରିଦିଅ ଟିକେ ଆରିଆ।
ହାଇ।
ସେ କରୁଛନ୍ତି ରୋଷେଇ। ଆଜି ହେଉଛି ମାଛ ଆଳୁ ପୋସ୍ତ। ଏଠି ମାଛ ଅଛି ଆଉ ଏଠି ଅଛି ଆଳୁ। ଆଳୁକୁ ମୁଁ ସିଝେଇ ଦେଇଛି। ତ ଏବେ ମସଲା ମାନେ ପୋସ୍ତକୁ ଟିକେ କଷା ହେଉଛି। ଆରିଆ କଷୁଛନ୍ତି ପୋସ୍ତ। ତାପରେ ଏଇଠି ବସିଛି କଲରା ଭଜା। ତାପରେ ହେବ ଏଠି ଦହି କାକୁଡ଼ି, ଦହି ସାଲାଡ଼ ହେବ, ଦହି କାକୁଡ଼ି ସାଲାଡ଼ ହେବ। ତ ଚାଲନ୍ତୁ, ରାଇତା ଭଳିଆ କରିବା। ଆଜି ରାଇତା କରିବା। ତା ସହିତ ତ ହେଇଗଲା ମାଛ ପୋସ୍ତ। ଆଳୁ ପକେଇଦେବା। ଆଳୁ ପକେଇକି ଟିକେ କଷିଦେବା। ମୁଁ ଲୁଣ ଦେଇଦେଇଛି ମସଲାରେ, ବୁଝିଲ? କିଛି କୁହ, ରୋଷେଇ ବିଷୟରେ କିଛି କୁହ।
ମୁଁ ଜାଣିନି କିଛି।
ହଁ, କୁହ କିଛି ରୋଷେଇ ବିଷୟରେ।
କି କହିବି?
ରୋଷେଇ କରିକି କେମିତି ଫିଲ୍ ହେଉଛି କହୁନ। ମଜା ଲାଗୁଛି, ମଜା ଲାଗୁଛି ଆରିଆକୁ ରୋଷେଇ କରିକି। ତ ଏଠି ହେଇଯିବ ଆମର ମାଛ ପୋସ୍ତ। ତ ପୋସ୍ତକୁ ଆମେ ଟିକେ ତେଲରେ କଷିଦେଲୁ, ତାପରେ ଆଳୁ ଦେଇଦେଲୁ, ତାପରେ ଟିକେ କଷା ହେବ। ତାପରେ ପାଣି ଢାଳିକି, ପାଣି ଢାଳି ଦିଆହେବ। ପାଣିଟା ଫୁଟିଲେ ମାଛକୁ ଛାଡ଼ି ଦିଆହେବ। ହେଇଗଲା, ଟିକେ ଫୁଟିଯିବ, ଝୋଳ ଟିକେ କମିଯିବ, ମାଛ ପୋସ୍ତ ରେଡ଼ି। ତାପରେ ଏଇଠି କଲରା ଭଜା। ଏଠି ଦେଖନ୍ତୁ, ମୁଁ କଲରା ବି ଭାଜି ନେଉଛି। ଆଜି ଆମ ଘରେ ମେମ୍ବର କମ୍ ଅଛନ୍ତି। ଆରିଆ ଆଉ ତାଙ୍କ ମା ଆଉ ଆମ ସାର୍ ଆଉ ମୁଁ, ଚାରି ଜଣ ମେମ୍ବର। ତ ଆଜି ଏତିକି ଖାଇବା ହେଉଛି। ପଳେଇଲା ଆରିଆ। ହାଇ କରି ରଖିଛ ଗ୍ୟାସଟା, ତାକୁ ଟିକେ କମେଇଦେବା। ତାପରେ ଭଲ ଭାବରେ ଆଉ ଟିକେ ଭାଜିଦେବା। ସବୁ ଭାଜି ହେଇ ଆସିଲା। ତ ଏବେ ଦେଇଦେବା ପାଣି। ପାଣି ଆଣ ଆରିଆ, ଏ ଗ୍ଲାସରେ ଦିଅ ତ ଗୋଟେ ଗ୍ଲାସ ପାଣି। ସେ ବାଲ୍ଟିରୁ ଗୋଟେ ଦିଅ। ତ ଏଠି କଲରା ଭଜା ବି ହେଇ ଆସିଲା। ତାପରେ ମୁଁ ତ ଏଇଟା ରାଇତା ପାଇଁ ରେଡ଼ି କରିଛି। ଆଉ ଟିକେ ଦିଅ, ଭାଜି ଦିଅ ଆଉ ଟିକେ, ତାପରେ ଦେବ। ଏବେ ପାଣି ଦେବେ, ତାପରେ ଛାଡ଼ିବେ ମାଛ। ଆପଣମାନେ ଦେଖନ୍ତୁ ଆରିଆ ହାତର ଟେଷ୍ଟି ପୁସ୍ତ ମାଛ। ପୁସ୍ତ ମାଛ ବହୁତ ଟେଷ୍ଟ ଲାଗେ। ପୁସ୍ତ ସହିତ ମାଛ, ପୁସ୍ତ ଆଳୁ ମାଛ। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ପୁସ୍ତ, ପିଆଜ ଆଉ ହାଲକା ଟିକେ ରସୁଣ ଦେବେ। ବେଶୀ ରସୁଣ ଦେବେନି, ନହେଲେ ରସୁଣ ବାସ୍ନାଟା ଆସିବ। ତ ହାଲକା ରସୁଣ ଦେବେ ଆଉ ଅଦା ପୁରା ଅଳ୍ପ ଟିକେ ଦେବେ, ନଦେଲେ ବି ଚଳିବ। ତ ମୁଁ ଅଳ୍ପ ଟିକେ ଦେଇଛି। ତାପରେ ଦେଇଛି ଟମାଟୋ ଗୋଟେ ବି ଦେଇଦେଇଛି। ତ ହେଇଗଲା, ଏବେ ପାଣି ଢାଳ। ଆଜି ଖାଇବା ଆରିଆ ହାତର ମାଛ ପୋସ୍ତ। ଆଉ ଟିକେ ଦିଅ ପାଣି। ଯେଉଁ ଗୋଳେରେ ମସଲା ଚାରିପାଖ ଲାଗିଛି, ତାକୁ ଭଲ ଭାବରେ ଗୋଳେଇ ଦେବା। ଆରିଆ ପାରୁନାହାନ୍ତି ଭଲ ଭାବରେ ଗୋଳେଇକି। ଆରିଆ, ତୁମେ ଏଟା ଫାର୍ଷ୍ଟ ଟାଇମ୍ ଖାଇବ ପୋସ୍ତ ଆଉ ମାଛ? First time, first time ନା ସେକେଣ୍ଡ ଟାଇମ୍ କୁହ?
First time.
First time. ଆରିଆ ଖାଇବେ ମାଛ ପୋସ୍ତ ଫାର୍ଷ୍ଟ ଟାଇମ୍। ସିଏ ଖାଇଥିବେ ଆଗରୁ, ଜାଣିନାହାନ୍ତି ଟେଷ୍ଟ, ଜାଣିପାରୁନଥିବେ ନା ଆରିଆ? তুমি তো জানতে পারো না কেমন ଟେଷ୍ଟ। ହାଇ କର, ଗ୍ୟାସଟା ଫୁଟିବ। ଆଳୁ, ତାପରେ ମାଛ ଦିଆହେଲେ ଦେଖେଇବ ଫ୍ରେଣ୍ଡସ୍ ମାନଙ୍କୁ କେମିତି ନା କ'ଣ। ତେବେ 12:30 ପାରେଇ ଗଲାଣି, ତ ଫଟାଫଟ ରୋଷେଇ ହେଇଦେବା। ଏ ହେ, ମୁଁ ଲୁଗା ଶୁଖେଇନି ସତରେ। ଏବେ ଯିବା, ଲୁଗା ଶୁଖେଇବା ପାଇଁ ଯିବା ଛାତ ଉପରକୁ। ମୁଁ ପୁରା ଭୁଲି ଯାଇଛି କଥା ହେଇକି, ପୁରା ଆରିଆ ସହିତ ଗପ କରି କରି ମୁଁ ଭୁଲି ଯାଇଛି। ସବୁ ବାହାରେ ବସିକି ଗପ କରୁଥିଲୁ, ପଟିକରେ ବସିକି ଗପ ମାରୁଥିଲୁ। ସେ ପାଇଁ ରୋଷେଇ ବି ଲେଟ୍ ଆଉ ଲୁଗା ବି ଶୁଖେଇ ନାହିଁ। ତ ଏବେ ଯିବି, ଲୁଗା ଶୁଖେଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ମୋର ସବୁ ରେଡ଼ି ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ଥାଉ, ତାକୁ ଫୁଟିବା ପାଇଁ ଛାଡ଼ିଦିଅ, ଟିକେ ଫୁଟିଯାଉ, ତାପରେ ମାଛ ଛାଡ଼ିଦେବା। ଭଜା ମାଛ ଖାଇବ? ଫ୍ରିଜରେ ଥିଲା। ଏବେ ଆରିଆ ଖାଉଛନ୍ତି ଭଜା ମାଛ। ହାତରେ ତ ନେଇକି ଖାଇଦେବ, ଆଉ ପ୍ଲେଟ୍ କ'ଣ ଦରକାର? ଚାଲନ୍ତୁ, ରୋଷେଇ କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି କିଭଳିଆ। ଦେଖନ୍ତୁ, ଏଇଠି ମାଛ ପୋସ୍ତ ମୋର ରେଡ଼ି ହେଇଗଲା। ଏଇଠି କଲରା ଭଜା ବି ହେଇଗଲାଣି। ଆଉ ଏଠି ମୁଁ ମାଛରେ ଟିକେ ଗରମ ମସଲା ପକେଇଦେବି, ତାପରେ ହେଇଗଲା ରେଡ଼ି। ତ ପୋସ୍ତ ପାଇଁ ଟିକେ ଝୋଳ ଝୋଳ ରଖିବି, ନହେଲେ ବସିଯିବ ସବୁ। ତ ଏବେ ଚାଲନ୍ତୁ, ଖାଇବା ଟାଇମ୍ ତ ହେଇନି, ମୁଁ ଯିବି ଏବେ ଛାତ ଉପରକୁ। ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ସାଲାଡ଼ଟା ରେଡ଼ି କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ରୋଷେଇ ବେଳେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଏବେ ତ ଖାଇବା ଟାଇମ୍ ହେଇଗଲାଣି ଆଉ 1 ବାଜିଲାଣି। ତ ମୁଁ ଆଜି ଲୁଗା ଶୁଖାଇବା ପାଇଁ ଭୁଲି ଯାଇଥିଲି। ତ ଏବେ ଆସିଛି, ଯାଉଛି ଛାତ ଉପରକୁ, ଲୁଗା ଶୁଖେଇବି। ତ ଭାବିଲି ରାସ୍ତାରେ ଟିକେ ଭିଡ଼ିଓ କରିଦିଏ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଯିବି ଲୁଗା ଶୁଖେଇବି। ତ ଆଉ ଏବେ ଯିବି ଲୁଗା ଶୁଖେଇବି, ତାପରେ ଲୁଗା ଶୁଖେଇ ଆସିଲେ ଖାଇବା। ସେତେବେଳକୁ 1:30 ବାଜିଯିବ, ତ ଖାଇବା ଟାଇମ୍ ହେଇଯିବ, ଆମେ ସେତେବେଳେ ଖାଇବା। ତ ଚାଲନ୍ତୁ, ମୁଁ ଏବେ ଛାତ ଉପରକୁ ଯିବି, ଲୁଗା ଶୁଖେଇକି ଆସିବି, ତାପରେ ତ ଖାଇବା ପିଇବା ହେବ। 1:30 ବାଜିଯିବ ସେତେବେଳକୁ। ତାପରେ ଖାଇ ପିଇକି ରେଷ୍ଟ ନେବା। ତାପରେ କ'ଣ ଭିଡ଼ିଓ ଆସିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକରି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଜି କ'ଣ କ'ଣ ହେଉଛି ଆପଣମାନେ ସବୁ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଲୁଗା ନେଇକି ପହଞ୍ଚିଗଲି ଛାତ ଉପରକୁ। ତ ଚାଲନ୍ତୁ, ମୁଁ ସକାଳୁ କ'ଣ କ'ଣ କାମ କରିଛି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସକାଳୁ ଏଇ କନ୍ଥା ସବୁ ଧୋଇଥିଲି, ସଫା କରିଥିଲି କନ୍ଥା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା କନ୍ଥା ମୁଁ ଧୋଇକି ଶୁଖେଇଥିଲି, ସଫା କରିଥିଲି କନ୍ଥା। ତ ଏବେ ଲୁଗା ଶୁଖେଇବା ପାଇଁ ଭୁଲି ଯାଇଥିଲି, ତ ଏବେ ଆସିଛି। ଆଉ ତ ଛାତ ଉପରକୁ ଆସିଛି ମାନେ ମୋ ଫୁଲ ଗଛଟିକୁ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଫୁଲ ଗଛଟା। ଫୁଲ ଫୁଟିଛି ବହୁତ ସୁନ୍ଦର, ଗଛ ତ ହେଇଛି ସୁନ୍ଦର, ତ ଫୁଲ ବି ବହୁତ ସୁନ୍ଦର ଫୁଟିଛି ଦେଖନ୍ତୁ। ତ ଏବେ ଯାଉଛି ମୁଁ ଲୁଗା ସବୁ ଶୁଖେଇ ନିଏ। ଦେଖନ୍ତୁ କେତେ ଖରା, ବହୁତ ଖରା ହେଉଛି। ମୁଁ ତ ଖାଲି ପାଦରେ ଆସିଛି, ପାଦ ପୁରା ତାତି ଯାଉଛି। ଛାତ ଉପର ତାତିଛି ପୁରା, ପାଦ ବି ପୁରା ପୋଡ଼ି ଯାଉଛି। ତ ଦେଖନ୍ତୁ କେତେ ଖରା। ଉଫ୍, ମୁଁ ଚପଲ କାହିଁକି ମାଡ଼ିକି ଆସିଲିନି, ପୁରା ପୋଡ଼ି ଯାଉଛି ଗୋଡ଼। ତ ଖରାରେ ପୁରା ଜମା ଚାହିଁ ହେଉନି, ଏତେ ଖରା। ତ ଚାଲନ୍ତୁ, ବେଶୀ ବକର ବକର ନ ହେଇକି ମୁଁ ମୋ କାମ କରିଚାଲେ। ସବୁ ଲୁଗାକୁ ଶୁଖେଇ ନିଏ, ତାପରେ ତଳକୁ ଯିବି, ଯିବା ଖାଇବା ଆଉ। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଦେଖନ୍ତୁ, ଏବେ ଚା ହେଇଗଲା, ମୁଁ ଚା ବନେଇ ନେଇଛି। ଏବେ ଚା ଟିକେ ପିଇବା ଆଉ ଗୁଡ଼ ଚା ପିଇବା। ତ ଆମେ ଏବେ 2 ଜଣ ଅଛୁ, ଦୁଇ ଯା ଚା ପିଇ ନେବା। ଆଉ ଆମ ସାର୍ ତ ନାହାନ୍ତି, ଯାଇଛନ୍ତି। ଆଉ ଆମେ ଦୁଇ ଯା ଏବେ ଚା ପିଇ ନେବା। ଏବେ ବାଜିଛି 5ଟା ପାରିଗଲାଣି। ଆଜି ଟିକେ ଜଲ୍ଦି ଚା ପିଇବା ପାଇଁ ଇଚ୍ଛା ହେଲା, ନହେଲେ ତ ଆମେ ଲେଟ୍ରେ ଚା ପିଉ ଆଉ ସଞ୍ଜ ଦେଇ ସାରିଲା ପରେ ଆମେ ଚା ପିଉ। ତ ଆଜି ଇଚ୍ଛା ହେଲା ଟିକେ ଜଲ୍ଦି ଚା ପିଇବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଏଠି ଚାକୁ ଛାଣି ନେବି। ଏଠି ଅଛି ମୋର ଗୁଡ଼, ଗୁଡ଼ ଚା ପିଇବା। ତ ଏବେ ଚାକୁ ମୁଁ ଗ୍ୟାସ୍କୁ ଅଫ୍ କରିନେଲି, ଏବେ ଚାକୁ ମୁଁ ଛାଣି ନେବି। ଜଲ୍ଦି ପିଇବା ପାଇଁ ଇଚ୍ଛା ହେଲା, ତ ଏବେ ଟିକେ ଚାଏର ଏନ୍ଜୟ କରିନେବା, ତାପରେ ଛାଣି ସାରିକି ମୁଁ ଏବେ ଗୁଡ଼ ଦେଇଦେବି, ଗୁଡ଼ ଫେଣ୍ଟି ନେବି। କମ୍ ହେଇଛି, ଏଠି ଆଉ ଟିକେ ଦେଇଦେବା। ଗୁଡ଼ ଦେଇଦେବା, ତାପରେ ଚାଇ ହେଇଯିବ ଆମର ରେଡ଼ି। ଗରମ ଗରମ ଗୁଡ଼ ଚା ପିଇଦେବା। ତାପରେ ଭାବୁଛୁ ତ ଟିକେ ଯିବା ମାର୍କେଟ, ତାପରେ କ'ଣ ହେଉଛି ଦେଖିବା।
Good evening everyone. ଆଉ ଏବେ ତ ସନ୍ଧ୍ୟା ହେଇଯାଇଛି, ଆଉ ଆମେ ଟିକେ ଏବେ ମାର୍କେଟ ବାହାରିଛୁ। ତ ଚାଲନ୍ତୁ ଆଉ ମାର୍କେଟ ଯିବା, ମାର୍କେଟରୁ ଟିକେ କିଣାକିଣି କରିବା। ତ ଚାଲନ୍ତୁ ମାର୍କେଟ ଯିବା। ମାର୍କେଟରେ ମୁଁ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିବି। ତ ତାପରେ ଘରକୁ ଆସିବା। ବେଶୀ ବେଶୀ ଅଳ୍ପ ଟାଇମ୍ ମାର୍କେଟରେ କାମ ଅଛି, ଦେଇକି ପଳେଇ ଆସିବା। ଚାଲନ୍ତୁ ମାର୍କେଟ ବୁଲିଯିବା, ଆପଣମାନେ ବି ମାର୍କେଟ ବୁଲି ଆସିବେ। ତ ଚାଲନ୍ତୁ ଯିବା ମାର୍କେଟ।
ଥିଲା। ଆଳତି ହେଲା ବୋଧେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆମେ ତ ଏବେ ମାର୍କେଟରୁ ଫେରି ଆସିଲୁ। ତ ମୁଁ ଗୋଟେ ଦେଖନ୍ତୁ ପାନ ଖାଇଦେଇଛି, ସାଧା ପାନ। ତ ଇଚ୍ଛା ହେଲା ଗୋଟେ ସାଧା ପାନ ଖାଇବା ପାଇଁ, ତ ନେଇ ଆସିଲି ସାଧା ପାନ, ନେଇକି ଖାଇଦେଲୁ। ଦୁଇ ଜଣ ଯାଇଥିଲୁ, ମୋ ଝିଅ ଯାହା ସହିତ। ତ ଦୁଇ ଜଣ, ସିଏ ଗୋଟେ ମୁଁ ଗୋଟେ ପାନ ଖାଇଦେଲୁ। ମାର୍କେଟ ଟିକେ ଯାଇଥିଲୁ, ଏମିତି କାମ ଥିଲା। ତ ଏବେ 8ଟା ବାଜିଗଲାଣି, ଏବେ ଆମେ ରୋଷେଇ କରିବା। ଆଉ ପନିର ତ ନେଇ ଆସିଛୁ, ମାର୍କେଟ ଯାଇଥିଲୁ, ପନିର ନେଇ ଆସିଛୁ, ଟିକେ ପରିବା ବି ନେଇ ଆସିଛୁ। ଆଉ ତାପରେ ଏବେ ପନିର ରୋଷେଇ କରିବା, ଆଉ ଅଟା ଦଳିବା, ରୁଟି କରିବା। ଆଉ କି ଆଜି ମିଶିକି କରିଦେବା ଦୁଇ ଜଣ। ଆଉ ତ ମୁଁ ଭାବିଲି ଏବେ ଭିଡ଼ିଓଟା ଏଣ୍ଡ କରିଦେବି, ତ ସେଥିପାଇଁ ଚାଲି ଆସିଲି। ପାନଟା ଖାଇଲା ବେଳକୁ ଭଲ ଲାଗୁଛି, ଏସିଡ଼୍ ଏସିଡ଼୍ ଲାଗୁଥିଲା, ତ ପାନ ଟିକେ ଖାଇଦେଲା ବେଳକୁ ଭଲ ଲାଗୁଛି। ତ ଏବେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଚାଲନ୍ତୁ, ପୁଣି ଦେଖା ହେବ ଗୋଟିଏ ନ୍ୟୁ ଭିଡ଼ିଓରେ। Bye bye, good night.